ଫଗୁଦସମୀରୁ ଆରମ୍ଭ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଦୋଳପର୍ବ, ତା ସହ ସାରା ଓଡ଼ିଶାରେ ମେଲଣ ଯାତ୍ରା। ଗତକାଲି ଥିଲା ଫଗୁଦସମୀ। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଶ୍ରୀ ମଦନମୋହନ ସହିତ ସାରା ଓଡ଼ିଶାର ମନ୍ଦିରରେ ଥିବା ଠାକୁରମାନଙ୍କ ଚଳନ୍ତି ପ୍ରତିମା ଆଜିଠାରୁ ଦୋଳରେ ବସି ଭୋଗ ଖାଇବା ପାଇଁ ଏହି ମାସରେ ସମସ୍ତ ଗ୍ରାମର ଦୋଳ ମଣ୍ଡପମାନଙ୍କରେ ଆସ୍ଥାନ ଜମାଇ ଭୋଗ ଖାଇବା ନୀତି କାହିଁ କେଉଁ ପୁରୁଣା କାଳରୁ ଚାଲି ଆସିଛି। ଏହି ଫଗୁ ଦଶମୀଠାରୁ ଓଡ଼ିଶାର ପ୍ରତି ଗ୍ରାମରେ ମେଲଣ ଯାତ ଧୁମଧାମରେ ହୋଇଥାଏ। ଗତକାଲି ରାତ୍ରି 10 ଘଟିକା 30 ମିନିଟ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ଠାକୁରଙ୍କୁ ସେବାୟତମାନେ ଦୋଳରେ ଅତି ଜାକଜମକରେ ବସାଇ ମଦନ ମୋହନ ଚାଲି ପକାଇ ଝାଞ୍ଜ କୀର୍ତ୍ତନ, ଘଣ୍ଟା ଘଣ୍ଟି କୋଳାହଳରେ ବଡ଼ଦାଣ୍ଡକୁ ପ୍ରକମ୍ପିତ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଦୋଳବେଦୀକୁ ଆଣି ଭୋଗ ପିଣ୍ଡିରେ ପୂଜାର୍ଚ୍ଚନା କରିଥିଲେ। ଏହି ଫଗୁ ଦଶମୀ ଓ ଦୋଳଯାତ୍ରା ନୀତି ଦୀର୍ଘଦିନ ଧରି କରୋନାର ଦୁରାତ୍ମ୍ୟ ପାଇଁ ନିଡ଼ାମ୍ବର ଭାବରେ ପାଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ମହାଆଡ଼ମ୍ବରରେ ପାଳନ କରାଯିବ। ତେଣୁ ଭକ୍ତମାନଙ୍କ ମନରେ ଖୁସି କହିଲେ ନ ସରେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।